ଗାଧି ବର୍ତ୍ତମାନ ସରିଲା। ମୋ ପୂର୍ବରୁ ରାତି 3ଟାରୁ ବୋଧେ ସମସ୍ତେ ପ୍ରାୟ। ହଁ, ଏଇଟା ହେଲା ମୋ ବୋଇତ। ଦେଖ ବୋଇତ। କାମା ବଇ ପାନଗୁଆଟିକୁ ଥୋଇ, ପାନଗୁଆ ଟିକେ ତୋର, ମାସକ ଧର୍ମ ମୋର।
ହସ ଫୁଟିଲାଇ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣର ଦିନ, ବୋଇତ ବନ୍ଦାଣର ଉତ୍ସବ। ତେଣୁ ସମୟ ବର୍ତ୍ତମାନ ରାତି, ରାତି ନୁହଁ, ସକାଳ 4ଟା ବାଜିକି 30 ମିନିଟ୍। ଯାଉଛି ବର୍ତ୍ତମାନ ଗାଧୁଆ ପାଧୁଆ କରିବି। ତାପରେ ଆମ ଗାଁରେ ଯେଉଁ, ଆମ ଗାଁରେ ନାହିଁ, ଟୋଟାଲ ଓଡ଼ିଶାରେ ଆମର ଗୋଟେ ବୋଇତ ବନ୍ଦାଣ ଯେଉଁ ଉତ୍ସବ ହୁଏ, ଆଉ ଡଙ୍ଗା ଛଡ଼ା ମହୋତ୍ସବ ନାଇଁ କି, କ'ଣ କୁହନ୍ତି ସେଇଟାକୁ? ଆକାମା ବଇ ପାନ ଗୁଆକୁ ଥୋଇ, ପାନ ଗୁଆ ଟିକେ ତମର ନା କ'ଣ, ମାସେକ ଧର୍ମ ମୋର। ତେଣୁ ଚାଲ ବର୍ତ୍ତମାନ ଗାଧୁଆ ପାଧୁଆ କରିକିରି ଯେଉଁ ବୋଇତ ବନ୍ଦାଣ ଦିନ ଜିନିଷ, ସେଇଟାକୁ ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ଯେଉଁ ହବିଶିଆଳିଙ୍କର ଯେଉଁ ଆମର କ'ଣ ସେଇଟା, ଅଁଳା ନବମୀର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯାଇକି ଦେଖିନେବେ। ଓକେ, ତ ଏବେ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିବା, ବୋଇତ ବନ୍ଦାଣ କରିବା ଆଉ ଦେଖିବା କ'ଣ ହେଉଛି। ନାମ ସଂକୀର୍ତ୍ତନ ଗାଁରେ ହେବ, ବୁଲି ବୁଲିକି କରିବେ ଭୋରୁ। ତ ଚାଲ। ଗାଧୁଆ ଗାଧି ବର୍ତ୍ତମାନ ସରିଲା। ମୋ ପୂର୍ବରୁ ରାତି 3ଟାରୁ ବୋଧେ ସମସ୍ତେ ପ୍ରାୟ। ହଁ।
ଆଉ ତ ତାଙ୍କୁ ସେଠି
ଚାଲେ ଚାଲେ, ହଁ, ଯାଉଛି ପୁରା। ରାତି 3ଟା 3:30ରୁ ବୋଧେ ସମସ୍ତେ ଆସି କାମ ସାରିଲେଣି, ମୁଁ ପଛରେ ହେଇଗଲି। ଚାଲିଛି ଦେଖ, ପଛ ପଟେ ପୋଖରୀରେ ସମସ୍ତଙ୍କର ବୋଇତ ବନ୍ଦାଣ ଚାଲିଛି। ଏ ସାନ ମା ଆମର ପଳେଇଲା। ନାମ ସଂକୀର୍ତ୍ତନ ଆସିଲାଣି। ଏଇଟା ହେଲା ମୋ ବୋଇତ। ଦେଖ, ବୋଇତ ବର୍ତ୍ତମାନ ଲଗିଆ ହେଉଛି। ଓହୋ। କାମା ବଇ ପାନଗୁଆ ଟିକେ ଥୋଇ, ପାନଗୁଆ ଟିକେ ତୋର, ମାସକ ଧର୍ମ ମୋର। ମୋ ବୋଇତ ଚାଲିଲା।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ଡଙ୍ଗା ଛଡ଼ା ସରୁ ସରୁ ନାମ ସଂକୀର୍ତ୍ତନ ହେଲା, ଯାଇ ପହଞ୍ଚିଗଲେ ମହାବୀରଙ୍କ ମନ୍ଦିର ପାଖରେ। ତାପରେ ବର୍ତ୍ତମାନ ଏମିତି ଇଏ ଡ୍ରେସ୍ ଚେଞ୍ଜ ନାହିଁ, ଗାମୁଛା ଫାମୁଛା ପିନ୍ଧିକିରି ବୁଲୁଛି। ଏବେ ଆସିଲେଣି ଆଉ ମନ୍ଦିର ଯିବା। ଆଜି ହେଉଛି ସୋମବାର, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଦିନ ଆଜି ଗୋଟେ। ତେଣୁ ଟିକେ ଫ୍ରେଶ୍ ହେଇକି, ମାନେ ଡ୍ରେସ୍ ଚେଞ୍ଜ କରିକି ଯିବା ମନ୍ଦିର। ଆଉ ପିଲା ଖାଲି ବାଣ ଫୁଟେଇକି ଛିନଛତର କରୁଛନ୍ତି। ଅଭି, କୁଆଡ଼େ ଯାଉଛୁ? ଆଁ, ଦୁଅଁଠେଇକି ଆଉ ତୁ ସିଆଡ଼େ ଯାଉନୁ। ଚାଲ ଚାଲ ଚାଲ। ରାମ ହରେ। ଆମେ ବର୍ତ୍ତମାନ ଚାଲିଲୁ ନୂଆପଡ଼ା ମା କାଳିକାଙ୍କ ଦର୍ଶନ ପାଇଁ। ସକାଳୁ ରାତି 4ଟାରୁ ଉଠିକିରି ଗାଧୁଆ ପାଧୁଆ ସାରିକିରି ବର୍ତ୍ତମାନ ରାତି 3ଟାରୁ ଧୂଆଁ କରୁଛନ୍ତି ସମସ୍ତେ, ନାମ ସଂକୀର୍ତ୍ତନ। ଆଉ ମୁଁ ଟିକେ ବୁଲିଗଲି, ଏବେ ଯାଉଛୁ ବର୍ତ୍ତମାନ। ଆସିଲେ ଦାଦା ଯିବେ ଆମର ଧବଳେଶ୍ୱର, ଗାଡ଼ି ନାହିଁ ସେଥିପାଇଁ।
ରାମ ରାମ।
କୁଆଡ଼େ ଯାଉଛୁ ଆମେ? ଦୌଡ଼େଇକି ଚାଲ।
ହସ ଫୁଟିଲାଇ, ଏଥିରେ ତିଳେ ମାତର ନାହିଁ କି ସନ୍ଦେହ। ଦୁର୍ବାସାଙ୍କର ପୁର ପ୍ରବେଶ ଦେଖି ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପରିତ୍ୟାଗ କରିବା।
ବହୁତ ଦିନ ପରେ ମାଆର ଦର୍ଶନ ହେଇଗଲା। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ନୂଆପଡ଼ା ମା କାଳିକାଙ୍କ ପାଖକୁ ଆସିଛି। ବହୁତ ଦିନ ପରେ ମାଆର ଦର୍ଶନ ଗୋଟେ ଭାରି ଭଲ ଲାଗିଲା। ଯାହା ହଉ, ଗୋଟେ ଦର୍ଶନ ମିଳିଲା ମାଆଙ୍କର। ସମୟ ହେଉନଥିଲା, ହେଲା କି, ମାନେ ଏତେ ବିଜି ମଣିଷ ଯେ ମାଆଙ୍କ ପାଖକୁ ଆସିବା ପାଇଁ ବି ସମୟ ଦରକାର ହେଉଛି। ଯାହା ହଉ, ମାଆର ଆଶୀର୍ବାଦ ଥିଲା କି ଆଜି ମାଆର ଟିକେ ଦର୍ଶନ ହେଇଗଲା। ବାବା ଗ୍ରାମେଶ୍ୱରଙ୍କର ବି ଦର୍ଶନ ହେଇଗଲା ନୂଆପଡ଼ାରେ। ଏବେ ଯିବା, ଦାଦା ଯିବେ ଆମର, ଖୁଡ଼ି ଯିବେ, ଦାଦା ଯିବେ ଧବଳେଶ୍ୱର। ତେଣୁ ସମୟ ନାହିଁ ଆଉ। ମାଆଙ୍କୁ ଆଉ ଟିକେ ପ୍ରଣାମ କରିକିରି ଯିବା ଆଉ। ଦିଅଁଠୁ ଆସିବା ପରେ ଟିକେ ଅରୁଆ ଡାଲମା ମାଡ଼ କରିକି ବାହାରିବା ଭୁବନେଶ୍ୱର। ଏ ଘିଅଟାକୁ ଭଲରେ ଧରେ। ହଁ, ଭଲକି ଭଲକି ଗୋଳା ଗୋଳା ଗୋଳା। ଏଇଟା କ'ଣ ହବିଷ ଡାଲି? ଉସ୍।
ବିନା ହଳଦୀ ଡାଲି କି?
ହଁ, ଇଏ ପରା କ'ଣ ତା କୁହନ୍ତି?
ହଳଦୀ ପଡ଼ିବନି?
ଏଇ ଗୋଳେଇ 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 ଗୋଳେଇ।
ଏ ମାସର ହବିଷ ଖାଇଛୁ, ଡାଲି ଖାଇଛୁ।
ସେଠି ଥିଲେ ନା 5 ଦିନ ଯାକ ଖାଇଥାନ୍ତି ସେଠି ନା। ସେଟା 5 ଦିନ ଖାଇଥାନ୍ତି।
ହଁ, ଟିକେ ଟିକେ।
ସେ ଘିଅ ଗୁଳେଇ।